କ'ଣ ନା, ଯେହେତୁ ଅଟୋରେ ଛାଡ଼ି ଦେଇଥିଲେ, ଡ୍ରାଇଭର କାଳେ ନେଇଗଲା ବୋଲି, କିନ୍ତୁ ସେମିତି କିଛି ନାହିଁ। ଆମର ତ ସିଷ୍ଟମ୍ ଅଛି, ଯେହେତୁ ଆମେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ରେ ଗାଡ଼ି ଚଲାଉଛେ, କଷ୍ଟମର ଏମିତି ଭୁଲ ବସ୍ତରେ ତାଙ୍କ ଜିନିଷ ଛାଡ଼ିଦେଲେ ଆମେ ତାଙ୍କୁ ରିଟର୍ଣ୍ଣ କରୁଛେ। ବହୁତ ଜିନିଷ ବି ରିଟର୍ଣ୍ଣ ଦେଇଛେ। କିନ୍ତୁ ମ୍ୟାଡ଼ାମକୁ ତାଙ୍କ ମୋବାଇଲରେ ବର୍ତ୍ତମାନ ତାଙ୍କ ହାତରେ ମୁଁ ଦେଉଛି। ଆଉ ମ୍ୟାଡ଼ାମ ତାଙ୍କ ମୋବାଇଲଟା ପାଇଲା ପରେ କେତେ ଖୁସି ଅଛନ୍ତି ମ୍ୟାଡ଼ାମ? ଆମର ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପକୁ ଆପଣ କ'ଣ କହିବେ?
ଗୁଡ୍। ମୁଁ ଛାଡ଼ି
ଆମର ଏଇ ଯେଉଁ ନାଇଁ, କୌଣସି ପଇସା ଆମେ କୌଣସି ପଇସା ନିଅନ୍ତୁନି ଆମକୁ। ଆମର ଏଇଟା ହେଲା ଯେହେତୁ ମାନବିକତା ଦୃଷ୍ଟିରୁ ଆମେ, ଯେହେତୁ ଆପଣ ଈଶ୍ୱର ହିଁ ଗ୍ରାହକ, ଆମେ ଆପଣଙ୍କୁ ରିଟର୍ଣ୍ଣ କଲୁ। ନାଇଁ, ସମସ୍ତେ ତ ସେମିତି ସମାନ ନଥାନ୍ତି, କିନ୍ତୁ ଆମର ଏଇ ଯେଉଁ ସଂସ୍ଥାଟି ଯିଏ ସ୍ଥାପନା କରିଛନ୍ତି, ତାଙ୍କ ନାଁ ହେଉଛି ଦୀନବନ୍ଧୁ ନାୟକ। ସେ ଆମର ଚେୟାରମ୍ୟାନ୍। ସେ ଆମକୁ ଗାଇଡ଼ଲାଇନ୍ ଦେଇଦିଅନ୍ତି ଯେ, ସେ ଆମକୁ ଶିକ୍ଷା ଦେଇଛନ୍ତି ଯେ ଯେକୌଣସି କଷ୍ଟମର ତାଙ୍କ ଜିନିଷ ଭୁଲ ବସ୍ତରେ ଛାଡ଼ୁଛନ୍ତି, ତାଙ୍କୁ ସସମ୍ମାନ ସହ ରିଟର୍ଣ୍ଣ କରିବେ। ଆପଣ ଦୀନବନ୍ଧୁ ନାୟକଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ତାଙ୍କୁ ଧନ୍ୟବାଦ ଦେଉଛି, ତମକୁ ବି ଦେଉଛି।
Thank you ma'am, ରହିଲି, ଜୟ ଜଗନ୍ନାଥ।
ହଉ।